ବାଲିଅନ୍ତା ସୌମ୍ୟରଞ୍ଜନ ସ୍ବାଇଁ ହତ୍ୟା ମାମଲା ସମ୍ପର୍କିତ ଇଏ ହେଉଛି ଖବର ଯେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୌମ୍ୟଙ୍କ ବାପା। ଏହି ସମ୍ବେଦନଶୀଳ ମାମଲାର ତଦନ୍ତ ସିବିଆଇକୁ ଦିଆଯାଉ କିମ୍ବା ବିଚାର ବିଭାଗୀୟ ତଦନ୍ତ କରାଯାଉ ବୋଲି ସେ ଦାବି କରିଛନ୍ତି। ଏହା ସହିତ ସୌମ୍ୟଙ୍କ ବାପା ମଧ୍ୟ ଭିଡ଼ ଦଫା ଲାଗୁ କରିବାକୁ ଦାବି କରିଛନ୍ତି। ଏଥିସହିତ ମବ୍ ଲିଞ୍ଚିଂ ଦଫା ଲଗାଇବାକୁ ଦାବି କରିଛନ୍ତି ସୌମ୍ୟଙ୍କ ବାପା। 2025 ମସିହା ଜୁନ୍ ମାସରେ ଏହି ରାସ୍ତାରେ ସୌମ୍ୟଙ୍କୁ ଦୁଇ ଜଣ ଯୁବକ କିଡନାପ୍ କରିଥିଲେ। ସେହି ସମୟରେ କଟକ ସଦର ଥାନା ଅନ୍ତର୍ଗତ ଗଙ୍ଗେଶ୍ୱର ଗାଁର ଜଣେ ଯୁବକ ସୌମ୍ୟରଞ୍ଜନଙ୍କୁ ବଞ୍ଚାଇଥିଲେ।
କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ସତ, କିନ୍ତୁ କ୍ରାଇମବ୍ରାଞ୍ଚ ତ ହେଉଛି ଓଡ଼ିଶା ପୋଲିସର ଜଣେ ଅଂଶ। ହଁ, ଆଉ ସେମାନେ ତଦନ୍ତ ସମ୍ପୂର୍ଣ୍ଣ ଠିକ୍ କରିବେ କି ନିରପେକ୍ଷ ତଦନ୍ତ କରିବେ ବୋଲି ଆମର କ'ଣ ବିଶ୍ୱାସ ଅଛି କି? ଆଉ ତେଣୁକରି ଆମେ ସିବିଆଇ ତଦନ୍ତ କିମ୍ବା ଗୋଟେ ଜଷ୍ଟିଫାଏଡ଼ ତଦନ୍ତ କରାଯାଉ, ନିରପେକ୍ଷ ତଦନ୍ତ କରାଯାଉ। ଭିଡ଼ ହତ୍ୟା ବା ବମ୍ ଲିଞ୍ଚିଂ କୁହାଯାଉଛି 103/2 ନା କ'ଣ, ସେଇଟା ନିହାତି ଲାଗିବା କଥା। ସେମାନେ ଲଗେଇ ନାହାନ୍ତି। ଆଉ ଆମେ ମିଡ଼ିଆ ଆଗରେ କହିବାରୁ କିମ୍ବା ଆମର କ୍ରାଇମବ୍ରାଞ୍ଚରେ ମୋର ଶଳା ଯାଇ କହିବାରୁ, ପ୍ରତିରୋଧ କରିବାରୁ ସେମାନେ କହିଲେ ଯେ ଏଇଟା ଆବଶ୍ୟକ ପଡ଼ିଲେ ଲାଗିବ। ଯେ ସେ କହିଲା ଯେ ଆବଶ୍ୟକ ପଡ଼ିଲେ ଲାଗିବ, କାହିଁକି ଆଗରୁ ଲାଗିକି କାହିଁ କଟାଯିବନି? ଏଇଟା ବି କୁହାଯାଇଛି। ସେ ନିହାତି ସେ ଦଫାଟା ନିହାତି ମବ୍ ଲିଞ୍ଚିଂ ଦଫାଟା ଲଗାଇବା କଥା।
ବାଲିଅନ୍ତା ସୌମ୍ୟରଞ୍ଜନ ସ୍ବାଇଁ ହତ୍ୟା ମାମଲା ସମ୍ପର୍କିତ ଇଏ ହେଉଛି ଖବର ଯେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୌମ୍ୟଙ୍କ ବାପା। ଏହି ସମ୍ବେଦନଶୀଳ ମାମଲାର ତଦନ୍ତ ସିବିଆଇକୁ ଦିଆଯାଉ କିମ୍ବା ବିଚାର ବିଭାଗୀୟ ତଦନ୍ତ କରାଯାଉ ବୋଲି ସେ ଦାବି କରିଛନ୍ତି। ଏହା ସହିତ ସୌମ୍ୟଙ୍କ ବାପା ମଧ୍ୟ ଭିଡ଼ ଦଫା ଲାଗୁ କରିବାକୁ ଦାବି କରିଛନ୍ତି। ଏଥିସହିତ ମବ୍ ଲିଞ୍ଚିଂ ଦଫା ଲଗାଇବାକୁ ଦାବି କରିଛନ୍ତି ସୌମ୍ୟଙ୍କ ବାପା। 2025 ମସିହା ଜୁନ୍ ମାସରେ ଏହି ରାସ୍ତାରେ ସୌମ୍ୟଙ୍କୁ ଦୁଇ ଜଣ ଯୁବକ କିଡନାପ୍ କରିଥିଲେ। ସେହି ସମୟରେ କଟକ ସଦର ଥାନା ଅନ୍ତର୍ଗତ ଗଙ୍ଗେଶ୍ୱର ଗାଁର ଜଣେ ଯୁବକ ସୌମ୍ୟରଞ୍ଜନଙ୍କୁ ବଞ୍ଚାଇଥିଲେ।
କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ସତ, କିନ୍ତୁ କ୍ରାଇମବ୍ରାଞ୍ଚ ତ ହେଉଛି ଓଡ଼ିଶା ପୋଲିସର ଜଣେ ଅଂଶ। ହଁ, ଆଉ ସେମାନେ ତଦନ୍ତ ସମ୍ପୂର୍ଣ୍ଣ ଠିକ୍ କରିବେ କି ନିରପେକ୍ଷ ତଦନ୍ତ କରିବେ ବୋଲି ଆମର କ'ଣ ବିଶ୍ୱାସ ଅଛି କି? ଆଉ ତେଣୁକରି ଆମେ ସିବିଆଇ ତଦନ୍ତ କିମ୍ବା ଗୋଟେ ଜଷ୍ଟିଫାଏଡ଼ ତଦନ୍ତ କରାଯାଉ, ନିରପେକ୍ଷ ତଦନ୍ତ କରାଯାଉ। ଭିଡ଼ ହତ୍ୟା ବା ବମ୍ ଲିଞ୍ଚିଂ କୁହାଯାଉଛି 103/2 ନା କ'ଣ, ସେଇଟା ନିହାତି ଲାଗିବା କଥା। ସେମାନେ ଲଗେଇ ନାହାନ୍ତି। ଆଉ ଆମେ ମିଡ଼ିଆ ଆଗରେ କହିବାରୁ କିମ୍ବା ଆମର କ୍ରାଇମବ୍ରାଞ୍ଚରେ ମୋର ଶଳା ଯାଇ କହିବାରୁ, ପ୍ରତିରୋଧ କରିବାରୁ ସେମାନେ କହିଲେ ଯେ ଏଇଟା ଆବଶ୍ୟକ ପଡ଼ିଲେ ଲାଗିବ। ଯେ ସେ କହିଲା ଯେ ଆବଶ୍ୟକ ପଡ଼ିଲେ ଲାଗିବ, କାହିଁକି ଆଗରୁ ଲାଗିକି କାହିଁ କଟାଯିବନି? ଏଇଟା ବି କୁହାଯାଇଛି। ସେ ନିହାତି ସେ ଦଫାଟା ନିହାତି ମବ୍ ଲିଞ୍ଚିଂ ଦଫାଟା ଲଗାଇବା କଥା।